ତିତ୍ଲି ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଜଳାର୍ଣ୍ଣବ ହୋଇଛି ପୁରୀ ସହର। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ 2 ମାସରୁ ଅଧିକ ସମୟ ଧରି ପାଣି ଘେରରେ ଥିବା ସୁଜାତା ନଗର ପୁଣି ଜଳବନ୍ଦୀ ହୋଇଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ତିତ୍ଲି ପ୍ରଭାବରେ ଏ ହେଉଛି ପୁରୀର ଦୃଶ୍ୟ। ବଡ଼ଦାଣ୍ଡରୁ ଆରମ୍ଭ କରି ଭିଆଇପି ରୋଡ, ଡାକ୍ତରଖାନା ଛକ ସବୁଠି ଆଣ୍ଠୁଏ ଉଚ୍ଚରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଏ ହେଉଛି ପୁରୀ ମାର୍କେଟ ଛକରୁ ଡାକ୍ତରଖାନା ଛକର ଦୃଶ୍ୟ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭିଆଇପି ରୋଡର ଅବସ୍ଥା ନ କହିବା ଭଲ। ବର୍ଷା ଆରମ୍ଭରୁ ପାଣି ନିଷ୍କାସନ ପାଇଁ ଦମକଳ ବାହିନୀ ଲାଗିଥିଲେ ମଧ୍ୟ ଏହାର ପ୍ରଭାବ କିନ୍ତୁ ଦେଖିବାକୁ ମିଳିନଥିଲା। ଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ଗୁରୁବାର ସନ୍ଧ୍ୟା ପରଠାରୁ ଘଡ଼ଘଡ଼ି ସାଙ୍ଗକୁ ମୂଷଳଧାରାରେ ବର୍ଷା ଯୋଗୁଁ ସହରର ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଡ୍ରେନେଜ ସମସ୍ୟା ସୁଧୁରୁ ନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମଝିରେ ଆସିଲେ ମ୍ୟୁନିସିପାଲିଟିର ଅଫିସର ମାନେ ବୁଲି ଦେଇକିରି ପଳେଇଲେ, ହଁ ହବ ଖାଲି କରିଦେବୁ। ତା ଦେହରେ ବି ବର୍ତ୍ତମାନ ଚେତା ପଶିଲାନି। 2 ମାସ ତଳେ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ପାଣି ରହିଲା ଭିଆଇପି ରୋଡ଼ରେ, ତା ଦେହରେ ବି ସେମାନେ ଚେତା ପଶିଲେନି। ପମ୍ପ ସେଟ୍ ପାଣି ଯାଉଛି, ପମ୍ପ ସେଟ୍ କ'ଣ କରୁଛି, ପାଣିଟାକୁ ନଳାରେ ଛାଡ଼ୁଛି, ନଳାରୁ ପୁଣି ଲିକ୍ ହେଇକିରି ସେଇ ଭିଆଇପି ରୋଡ଼ରେ ପଡ଼ୁଛି। ଏଇ ସିଷ୍ଟମ ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଏଇଭଳିଆ ପ୍ରଶାସନର କାର୍ଯ୍ୟ ଚାଲିଛି ବର୍ତ୍ତମାନ।
ସହରର ତଳିଆ ଅଞ୍ଚଳରେ ବି ସଙ୍ଗୀନ ପରିସ୍ଥିତି। ଗଜପତି ନଗର, ସୁଦର୍ଶନ ନଗର, ସିଦ୍ଧ ମହାବୀର ଓ ସୁଜାତା ନଗର ଜଳବନ୍ଦୀ ହୋଇପଡ଼ିଛି। ପୂର୍ବରୁ 2 ମାସରୁ ଅଧିକ ଦିନ ଧରି ପାଣି ଘେରରେ ଥିବା ସୁଜାତା ନଗର ଗୁରୁବାରଠାରୁ ପୁଣି ଜଳବନ୍ଦୀ ହୋଇଯାଇଛି। ଜଳାର୍ଣ୍ଣବ ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତଳିଆ ଅଞ୍ଚଳର ଲୋକେ।
ଯେଉଁ ଭଳିଆ ବର୍ଷା ରାତି 1 ଠାରୁ ହେଲା, ପାଣି ହଠାତ୍ ଆମେ ଚାହୁଁ ଚାହୁଁ ବଢ଼ିଗଲା। ଏପଟେ ବହୁତ କଚା ଘର ଅଛି, ଘର ଗୁଡ଼ିକ ମଧ୍ୟ ପାଲ ଫାଲ ଉଡ଼େଇ ନେଇଛି, କାନ୍ଥ ମଧ୍ୟ ପଡ଼ିଯାଇଛି। ବହୁତ ହଇରାଣ, ଆଉ ଆମ ପାଇଁ କେହି ନାହାନ୍ତି।
जो भी बच्चे स्कूल जाना, ये करना या ड्यूटी जाना, बहुत प्रॉब्लम्स है। ये कलेक्टर साहब के पास जाकर भी हम लोग 3 बार 4 बार जाकर अर्जी दिए हैं कि जैसे भी हो इसमें एक क्या बोलते हैं कलवर्ट बनाया जाए, कलवर्ट को ठीक से बनाया जाए। प्लस आपका ड्रेनेज सिस्टम जो एनएच के दोनों तरफ होना चाहिए, ड्रेनेज सिस्टम अगर ठीक से रहेगा उसी हिसाब से पानी निकल जाएगा, कहीं पे भी रुकेगा नहीं।
ସେପଟେ ସହରର ବର୍ଷା ଜଳ ନିଷ୍କାସନ ଲାଗି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ଜିଲ୍ଲା ପ୍ରଶାସନ କହିଛି। ତେବେ କଟାଯାଇଥିବା ଏନ୍ଏଚ୍ରେ କଲଭର୍ଟ କରାଗଲେ ବର୍ଷା ପାଣି ନିଷ୍କାସିତ ହୋଇପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସିଂହଦ୍ୱାର ପାଖରୁ ବଡ଼ ଆପଣଙ୍କର ମେଡ଼ିକାଲ ଛକ ପର୍ଯ୍ୟନ୍ତ ବିଭିନ୍ନ ରିଚ୍ କରିକିରି ଲୋକଙ୍କୁ ରଖିବେ, କାରଣ ରାତିରେ ବି ବର୍ଷା ହେଇପାରେ। ସିମିଲାରଲି ଅନ୍ୟ ଏରିଆ ମୁଁ ଯାଇଥିଲି, ନ୍ୟାସନାଲ୍ ହାଇୱେ ପାଖ ସୁଜାତ ନଗର, ଯେଉଁଟା ଆମର ମେଜର ପ୍ରୋବ୍ଲେମ୍ ଥିଲା, ସେଠି ବି ପାଣି ଚାଲିଛି। ସୁଜାତ ନଗର ଶୁଖିଲା ଅଛି, କାଁ ଭାଁ କେଉଁଠି ଟିକେ ପାଣି ଅଳ୍ପ ଅଳ୍ପ ରାସ୍ତା ଉପରେ, ସେଇଟାକୁ କିଛି କଲଭର୍ଟ ପୋତି ହେଇ ପଡ଼ିଥିଲା, ତ ତାକୁ ବି କ୍ଲିଅର କରିବା ପାଇଁ ତାକୁ କହିଲି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକନଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।